ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡାର ଭର୍ତ୍ତା। ସେଥିପାଇଁ ମୁଁ ଗୋଟେ ଅମୃତଭଣ୍ଡା ନେଇଛି, ଏଇ ସାଇଜ୍ର ଅମୃତଭଣ୍ଡା ନେଇଛି। ତାକୁ ଚୋପା ଛଡ଼େଇ ଦେଇକି ଏମିତି ଧୋଇକି ରଖିଛି, ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇକି ଧୋଇକି ନେଇଛି। ପିଆଜ ଦୁଇଟା କାଟିକି ନେଇଛି, ଏଭଳି ଛୋଟ ଛୋଟ କରିକି ନେଇଛି। ଦୁଇଟା ଟମାଟୋ ନେଇଛି, କଞ୍ଚା ଲଙ୍କା ତିନିଟା ନେଇଛି, ରସୁଣ ଗୋଟେ ମୁଣ୍ଡା ଛୋଟ ଛୋଟ କରି କାଟି ରଖିଛି, ଲୁଣ ନେଇଛି, ଜିରା ଗୋଟେ ଚାମଚ, ସୋରିଷ ହାଫ୍ ଚାମଚ ନେଇଛି, ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି, ସୋରିଷ ତେଲ ନେଇଛି। ଏବେ ମୁଁ ପ୍ରେସରରେ ଗୋଟେ ଗ୍ଲାସ୍ ପାଣି ନେଉଛି। ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଦେଇକି ଏବେ ଆଳୁ ଅମୃତଭଣ୍ଡାକୁ ସିଝେଇ ନେଉଛି। ଏବେ ମୁଁ ପ୍ରେସରରେ ଅମୃତଭଣ୍ଡା ଆଳୁକୁ ଦେଇଦେଲି। ଦୁଇଟା ସିଟି ହେଲା ପର୍ଯ୍ୟନ୍ତ ଆମେ ରଖିବା। ଦେଖନ୍ତୁ, ଦୁଇଟା ସିଟି ଦେଲା ପରେ ଅମୃତଭଣ୍ଡା ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ମୁଁ ଏବେ ପ୍ରେସରରୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଏବେ ଥଣ୍ଡା ହେଲା ପରେ ମୁଁ ଏମିତି ତାକୁ ଚକଟି ଦେଉଛି। ଦେଖନ୍ତୁ, ଅମୃତଭଣ୍ଡା ଆଳୁକୁ ଚକଟିଲା ପରେ ମୁଁ ତାକୁ ଏମିତି ଭଲ ଭାବେ ମିଶାଇ ଦେଲି, ଅମୃତଭଣ୍ଡା ଆଳୁ ଭଲ ଭାବେ ମିଶିବା ପାଇଁ। ଏବେ ମୁଁ କଡ଼େଇ ଗରମ କରି ନେଇଛି, ସୋରିଷ ତେଲ କିଛି ଦେଉଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ଏବେ ଜିରା ସୋରିଷ ଦେଇଦେଉଛି। ଏବେ କଟା କଞ୍ଚା ଲଙ୍କା ଦେଇଦେଉଛି। ଏବେ କଟା ରସୁଣ ଦେଉଛି। ଏବେ ରସୁଣ ଟିକେ ଭାଜି ହେଇଗଲା ପରେ କଟା ପିଆଜକୁ ଦେଇଦେଉଛି। ଦେଖନ୍ତୁ, ଏବେ ପିଆଜ ଭାଜି ବାଦାମୀ କଲର୍ ଦେଖାହେଲାଣି। ଏବେ ମୁଁ ଟମାଟୋକୁ ଦେଇଦେଉଛି। ଏବେ ଟମାଟୋ ଭାଜି ହେଇ ଆସିଲାଣି। ଏବେ ମୁଁ ଅମୃତଭଣ୍ଡାକୁ ଦେଇଦେଉଛି। ଏବେ ଲୁଣ ହାଫ୍ ଚାମଚ ଦେଉଛି। ଏବେ ଆମେ ଅମୃତଭଣ୍ଡାର ପାଣି ମରିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ଏମିତି ଲଗାତାର ତାକୁ ଚଲାଉଥିବେ, ନହେଲେ କଡ଼େଇରେ ଲାଗିଯିବ। ଦେଖନ୍ତୁ, ଏବେ ଅମୃତଭଣ୍ଡାରୁ ପାଣି ମରି ଆସିଲାଣି, ଶୁଖା ଶୁଖା ହେଇଗଲାଣି। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଜିରା ଲଙ୍କା ଗୁଣ୍ଡ ଦେଲା ପରେ ତାକୁ ଏମିତି ଗୋଟେ ମିନିଟ୍ ଭଲ ଭାବେ ଚଲାଇଦେବେ। ଏବେ ଆମର ଅମୃତଭଣ୍ଡାର ଭର୍ତ୍ତା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗୋଟେ ପ୍ଲେଟ୍କୁ ଖୋଲି ନେଉଛି।
ଦେଖନ୍ତୁ, ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡାର ଭର୍ତ୍ତା। ଅମୃତଭଣ୍ଡା ଦେହ ପାଇଁ ବହୁତ ଉପକାରୀ, ଘରେ ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।